ॐ ନମୋ ଭଗବତେ ବାସୁଦେବାୟ। ନବମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଶୁକ ଉବାଚ। ଏବେ ହୋ ଶୁଣ ନରନାଥ, କହିବା ବଂଶାନୁଚରିତ। ସେ ଅମ୍ବରୀଶ ପୁତ୍ର ତିନି, ବିରୂପ ଶମ୍ଭୁ କେତୁ ଘେନି। ରୂପେ ଦିଶନ୍ତି ଅନୁପମ, ଅଶେଷ ଗୁଣେ ଗୁଣଧାମ। ପୃଷଦଶ୍ଵ ବିରୂପ ପୁତ୍ର, ରଥିତର ଯେ ତାର ସୁତ। ସେ ରଥିତର ଅପୁତ୍ରିକ, ଉପାୟ କଲା ସେ ଅନେକ। କେବେହେଁ ପୁତ୍ର ତା ନୋହିଲା, ଅଙ୍ଗିରା ତୁଲେ ବିଚାରିଲା। ବୋଇଲା ମୋର ପତ୍ନୀ ଗର୍ଭେ, ସନ୍ତତି କର ତୁମ୍ଭେ ଭାବେ। କ୍ଷତ୍ରଜ ପୁତ୍ର ହେଉ ମୋର, ଅପୁତ୍ର ଦୁଃଖୁଁ କର ପାର। ଏମନ୍ତ ରାଜାର ବଚନେ, ଅଙ୍ଗିରା କରି ଗର୍ଭାଧାନେ। ଶତକୁମାର ବ୍ରହ୍ମ ତେଜେ, ଜନ୍ମିଲେ ଅଙ୍ଗିରାର ବୀର୍ଯ୍ୟେ। ସେ ପୁଣି ଅଙ୍ଗିର ହୋଇଲେ, କ୍ଷତ୍ରିୟ କ୍ଷେତ୍ର ଉପୁଜିଲେ। ପୁଣି ମନୁର ଘ୍ରାଣୁ ଜାତ, ଇକ୍ଷ୍ୱାକୁ ନାମେ ହୋଏ ସୁତ। ସେ ଇକ୍ଷ୍ୱାକୁର ବଂଶ ଯେତେ, କହିବା ଶୁଣ ଏକ ଚିତ୍ତେ। ହୋଇଲେ ଶତେକ କୁମାର, ତାହାଙ୍କ ମଧ୍ୟେ ବଂଶଧର। ବିକୁକ୍ଷି ନିମି ଦଣ୍ଡ ନାମ, ଅତି ପ୍ରଶସ୍ତ ଗୁଣଗ୍ରାମ। ଏ ତିନି ପୁତ୍ର ଆଦି ଯେତେ, ରାଜା ହୋଇଲେ ଏ ଜଗତେ। ପୂର୍ବେ 25 ତାର ପୁତ୍ରେ, ରାଜା ହୋଇଲେ ଆର୍ଯ୍ୟାବର୍ତ୍ତେ। ପଶ୍ଚିମେ ତାର ପଞ୍ଚବିଂଶେ, ଜ୍ୟେଷ୍ଠ ତିନି ହେ ମଧ୍ୟ ଦେଶେ। ଅପରେ ଦକ୍ଷିଣ ଉତ୍ତର, ଏବେ ହୋ ଶୁଣ ନୃପବର। ଏମନ୍ତେ ପୁତ୍ରେ ପୁତ୍ରେ ତାର, ପୃଥିବୀ ଭାଙ୍ଗେ ନୃପବର। ହେଲେ ସେ ନୃପତି କେଶରୀ, ତଦନ୍ତେ ଶୁଣ ଦଣ୍ଡଧାରୀ। ଇକ୍ଷ୍ୱାକୁ ପିତୃଶ୍ରାଦ୍ଧ ଦିନେ, ବିକୁକ୍ଷି ରାଇ ସନ୍ନିଧାନେ। ବୋଇଲେ ବନ ପଶୁଗଣ, ମୋ ପିତୃ ଶ୍ରାଦ୍ଧ ଅର୍ଥେ ଆଣ। ତକ୍ଷଣେ ପିତା ଆଜ୍ଞା ପାଇ, ପଶିଲା ଘୋର ବନେ ଯାଇ। ଶବର ଗଣ ତୁଲେ ଗଲା, ଅନେକ ପଶୁ ବଧ କଲା। ଶ୍ରାଦ୍ଧକୁ ଯୋଗ୍ୟ ଯେତେ ମାଂସ, ତାହାଙ୍କ ମଧ୍ୟେ ଏକ ଶଶ। ଅରଣ୍ୟେ ପଥ ଶ୍ରମ ପାଇ, କ୍ଷୁଧାର୍ତେ ଚଳି ନ ପାରଇ। ଶଶା ଗୋଟିଏ ପତ୍ରେ ପୋଡ଼ି, ମାଂସ ଭକ୍ଷିଲା ଧର୍ମ ହୁଡ଼ି। ଶେଷ ଯେତେକ ପଶୁ ଥିଲା, ପିତା ସମୀପେ ନେଇ ଦେଲା। ସେ ପୁଣି ବଶିଷ୍ଠଙ୍କୁ ଆଣି, ଆନନ୍ଦେ ବୋଲେ ନୃପମଣି। ଏ ପଶୁ ମାଂସେ ଶ୍ରାଦ୍ଧ କର। ଏମନ୍ତ ଶୁଣି ମୁନିବର, ବଶିଷ୍ଠ ରାଜା ବାକ୍ୟ ଶୁଣି। ସେ କଥା ଯୋଗ ବଳେ ଜାଣି, ବୋଇଲେ ରାଜା ମୁଖ ଚାହିଁ। ପ୍ରକ୍ଷଣେ ଯୋଗ୍ୟ ଏ ନୁହଇ, ଦେବତା ପିତୃ ଅର୍ଥେ ମାଂସ। କେମନ୍ତେ ଦେବି ଅବଶେଷ, ତୋର କୁମାର କ୍ଷୁଧା ଅର୍ଥେ। ଶଶାଏ ଭକ୍ଷିଲା ବନସ୍ତେ। ବନେ ଭକ୍ଷିଲା ଅଗ୍ରଭାଗ, ଏ ମାଂସ ଶ୍ରାଦ୍ଧେ ନୋହେ ଯୋଗ୍ୟ। ଏମନ୍ତେ ଗୁରୁ ବାକ୍ୟ ଶୁଣି, କୋପେ ବୋଲଇ ନୃପମଣି। ଏ ପୁତ୍ର ପାପିଷ୍ଠ ପାମର, ଏହାକୁ ରାଜ୍ୟୁ ଦୂର କର। ତକ୍ଷଣେ ରାଜାର ବଚନେ, ପୁରୁ ବାହାର କଲେ ଜନେ। ସେ ପୁଣ ବିପ୍ରଙ୍କ ଚରଣେ, ସେବା କରଇ ଅନୁକ୍ଷଣେ। ପିତାର ଅନ୍ତେ ରାଜା ହେଲା, ଶଶାଦ ନାମ ସେ ପାଇଲା। ପୃଥିବୀ ଶାସନ ସେ କଲା, ଯଜ୍ଞେ ହରିଙ୍କୁ ଆରାଧିଲା। ଶଶାଦ ପୁତ୍ର ପୁରଞ୍ଜୟ, ନାମ ତା ହୋଏ ଇନ୍ଦ୍ରବାହ। ପରୋପକାରେ ଧର୍ମ କଲା, କକୁତ୍ସ୍ଥ ନାମ ସେ ବହିଲା। ଏମନ୍ତେ ଶୁକବାକ୍ୟ ଶୁଣି, ବୋଲେ ପରୀକ୍ଷ ନୃପମଣି। କକୁତ୍ସ୍ଥ ନାମ ତା କେମନ୍ତେ, ଏ କଥା କହ ମୁନି ମୋତେ। ଶୁକ ଉବାଚ। ମୁନି ବୋଲନ୍ତି ଶୁଣ ରାୟେ, ଦେବେ ଯେ ଅସୁରଙ୍କ ଭୟେ। ଦେବ ଦାନବ କୃତ ଯୁଗେ, ଯୁଦ୍ଧ ଆରମ୍ଭ କଲେ ରଙ୍ଗେ। ଗୁରୁଙ୍କୁ ପୁଛିଲେ ଦୈବତେ, ସଂଗ୍ରାମେ ଜିଣିବୁ କେମନ୍ତେ। ବୋଲଇ ଅଙ୍ଗିରା କୁମାର, ପୁରଞ୍ଜୟକୁ ଯୋଦ୍ଧା କର। ତାର ନରାଚ ରିପୁଗଣେ, ବେଗେ ଭାଜିବେ ଘୋର ରଣେ। ଶୁଣି ବିବୁଧେ ତୋଷ ହେଲେ, ପୁରଞ୍ଜୟକୁ ନିମନ୍ତ୍ରିଲେ। ସେ ପୁଣି ଦେବ ବାକ୍ୟ ଶୁଣି, କପାଳେ ଦେଇ ବେନି ପାଣି। ବୋଲଇ ଇନ୍ଦ୍ର କନ୍ଧେ ବସି, ସଂଗ୍ରାମ କରିବି ସାହସୀ। ନୋହିଲେ ଯୁଦ୍ଧ ନାହିଁ ମୋର। ଏମନ୍ତ ଶୁଣି ତା ଉତ୍ତର, ହେଉ ବୋଇଲେ ସୁରଗଣେ। ଇନ୍ଦ୍ର ମିଳିଲେ ତତକ୍ଷଣେ।
ସଂଗ୍ରାମେ ବୃଷରୂପ ହୋଇ ପୁରଞ୍ଜୟ କାନ୍ଧେ ଆରୋହି। ସ୍ତୁତି କରନ୍ତି ଦେବଗଣେ ସେ ପୁରଞ୍ଜୟ ଘୋର ରଣେ। ଅଭେଦ ସେହ୍ନା ଦେହେ ଭରି ଧନୁ ନାରାଚ ହସ୍ତେ ଧରି। ନିର୍ଭୟେ ଇନ୍ଦ୍ର କନ୍ଧେ ରହି ତକ୍ଷଣେ ବିଷ୍ଣୁ ତେଜ ବହି। ପଶ୍ଚିମ ଦିଗେ ବେଗେ ଗଲା ଅସୁର ଭୁବନେ ମିଳିଲା। ରୁନ୍ଧିଲା ଦେବ ଘେନି ସାଥେ ପବନ ନ ବହଇ ପଥେ। ଦେବ ଦାନବ ଘୋର ରଣ ହୋଇଲା ଲୋମହର୍ଷଣ। ଅସୁରେ ନାନା ଶସ୍ତ୍ର ଧରି ଧାଇଁଲେ ଘୋର ନାଦ କରି। ତାହାର ବାଣ ଅଗ୍ନି ପ୍ରାୟେ ପଡ଼ିଲା ଅସୁରଙ୍କ ଦେହେ। ସମରେ ରହି ନ ପାରିଲେ ପଳାଇ ନିଜ ପୁରେ ଗଲେ। ଅସୁର ବଳ ରଣେ ଜିଣି ସକଳ ଧନ ରତ୍ନ ଆଣି। ଇନ୍ଦ୍ରକୁ ଦେଇ ସର୍ବଧନ ତୋଷିଲା ବିବୁଧଙ୍କ ମନ। ଇନ୍ଦ୍ରାଦି ଦେବେ ବିଷ୍ଣୁ ବୋଲେ କକୁତ୍ସ୍ଥ ନାମ ତାକୁ ଦେଲେ। ଏଣୁ ତା ନାମ ଭୋ ରାଜନ କହିଲୁ କଲୁ ଯେ ପ୍ରସନ୍ନ। ତଦନ୍ତେ ଶୁଣ ଭୋ ରାଜନ ବଂଶାନୁଚରିତ ବିଧାନ। ଅନେନା ପୁରଞ୍ଜୟ ସୁତ ପୃଥୁ ତାହାର ତହୁଁ ଜାତ। ତାର ତନୟ ବିଶ୍ୱଗନ୍ଧି ତା ପୁତ୍ର ଚନ୍ଦ୍ର ନାମେ ସିଦ୍ଧି। ତା ସୁତ ଯୁବନାଶ୍ୱ ନାମ ଶ୍ରାବସ୍ତ ତାହାର ନନ୍ଦନ। ଶ୍ରାବସ୍ତୀପୁର ଯେ ନିର୍ମାଇ ସପତ ଦ୍ୱୀପେ ରାଜା ହୋଇ। ତାର କୁମର ବୃହଦଶ୍ୱ ପବନୁ ବେଗ ଯାଇ ଅଶ୍ୱ। ତାହାର ସୁତ କୁବଳୟାଶ୍ୱ ଯେ ରାଜା ଉତଙ୍କେ ବିଶ୍ୱାସ। ଏକବିଂଶ ସହସ୍ର ସୁତ ତାଠାରୁ ହୋଇଲେ ସମ୍ଭୂତ। ସେ ରାଜା ଉତଙ୍କ ରହିତେ ପୁତ୍ରଙ୍କୁ ଘେନିଣ ସଙ୍ଗତେ। ସେ ଧୁନ୍ଧୁ ସଙ୍ଗେ ରଣ କରି ରଣେ ତାହାର ପ୍ରାଣ ହରି। ଧୁନ୍ଧୁ ଅସୁର ଯେଣୁ ବଧି ତେଣୁ ଧୁନ୍ଧୁମାର ପ୍ରସିଦ୍ଧି। ଧୁନ୍ଧୁ ମୁଖରୁ ଅଗ୍ନିଜ୍ୱାଳା ପ୍ରଚଣ୍ଡ ଭାବେ ସେ ଜଳିଲା। ସମସ୍ତେ ହେଲେ ଭସ୍ମୀଭୂତ ରହିଲେ ମାତ୍ର ତିନି ସୁତ। ଦୃଢ଼ାଶ୍ୱ କପିଳାଶ୍ୱ ବେନି ଭଦ୍ରାଶ୍ୱ ସହିତେ ସେ ତିନି। ହର୍ଯ୍ୟଶ୍ଵ ଦୃଢ଼ାଶ୍ୱର ସୁତ ତା ତହୁଁ ନିକୁମ୍ଭ ସମ୍ଭୂତ। ନିକୁମ୍ଭଠାରୁ ଯେ ଜନମ ତାହାର ବହୁଳାଶ୍ୱ ନାମ। କୃଶାଶ୍ୱ ନାମେ ତାର ସୁତ ତାର ତନୟ ସେନଜିତ। ତା ସୁତ ଯବନାଶ୍ୱ ନାମେ କେବେହେଁ ନ ରହିଲା ଗ୍ରାମେ। ଅପୁତ୍ର ପଣେ ଦୁଃଖ ମନେ ପତ୍ନୀ ସମେତେ ଗଲା ବନେ। ଶତେକ ପତ୍ନୀ ତାର ତୁଲେ ଋଷିଙ୍କ ଆଶ୍ରମେ ମିଳିଲେ। ଦେଖି ତାହାର ସତେ ନାରୀ ମୁନି ସକଳେ ଦୟା କରି। ରାଜାର ପୁତ୍ର ଜନ୍ମ ଅର୍ଥେ ଯଜ୍ଞ କରାଇଲେ ସମସ୍ତେ। କଳସେ ତୀର୍ଥ ଜଳ ଭରି ଗର୍ଭର ଅର୍ଥେ ମନ୍ତ୍ରୀ ବାରି। ଯଜ୍ଞର ଶାଳେ ଘଟ ଥୋଇ ସକଳେ ନିଦ୍ରାଗତେ ଶୋଇ। ଏମନ୍ତେ ରାଜା ଯଜ୍ଞଶାଳେ ଅତି ତୃଷିତ ଅନ୍ତରାଳେ। ସହି ନ ପାରି ରାତ୍ର ଅନ୍ତେ ଜଳ କଳସ ଘେନି ହସ୍ତେ। ଦେଖିଲେ ସକଳେ ଅଜ୍ଞାନ ତୃଷାର୍ତ୍ତେ କଲା ଜଳପାନ। ଏମନ୍ତେ ପାହିଲା ରଜନୀ ନିଦ୍ରା ତେଜିଲେ ସର୍ବମୁନି। ଉଦୟ କାଳେ ମନ୍ତ୍ର ସ୍ୱରେ କୁମ୍ଭ ତୋଳିଲେ ବେନି କରେ। ଦେଖିଲେ କୁମ୍ଭେ ଜଳ ନାହିଁ ଚକିତେ ଚଉଦିଗେ ଚାହିଁ। ବୋଲନ୍ତି ପାଇ ମନେ ଭ୍ରମ କେ ପ୍ରାଣୀ କଲା ଏଡ଼େ କର୍ମ। ମନ୍ତ୍ରିତ ପୁଂସବନ ବାରି କେ ପାନ କଲା ତୃଷା ଭରି। ତକ୍ଷଣେ ବେନି କର ଯୋଡ଼ି ମୁନିଙ୍କ ପାଦ ତଳେ ପଡ଼ି। ରାଜା ବୋଇଲା ମୁଁ ଅଜ୍ଞାନେ ତୃଷା ତୋଷିଲି ଜଳପାନେ। ଶୁଣି ବ୍ରାହ୍ମଣେ କୋପ ବହି ବୋଇଲେ ବିଷ୍ଣୁ ମାୟା ଏହି। ପ୍ରାଣୀ ଯେ ଦଇବ ଅଧୀନ ମାୟାର ବଳେ ହରେ ଜ୍ଞାନ। ବୋଇଲେ ରାଜା ମୁଖ ଚାହିଁ ଗର୍ଭ ଧଇଲୁ ଏବେ ତୁହି। ଏବେ ତୋ ଜୀବନ ସମ୍ଭାଳ ଏମନ୍ତେ ଗଲା କେତେ କାଳ। ଏମନ୍ତେ ପୁତ୍ର ଜନ୍ମ କାଳେ ରାଜା ଉଦର ବାହୁବଳେ। ଦକ୍ଷିଣ କୁକ୍ଷି ବିଦାରିଲା ତକ୍ଷଣେ ଭୂମିରେ ପଡ଼ିଲା। ରାଜା ନମିଲା ପୁଣ୍ୟ ବଳେ ଉଭାରି ଦେଖନ୍ତି ସକଳେ।
ପୁତ୍ର ରୋଦଇ କ୍ଷୀର ଅର୍ଥେ ତା ଦେଖି ଇନ୍ଦ୍ର ଦୟା ଚିତ୍ତେ। ବୋଇଲେ ବିପ୍ରଙ୍କୁ ଅନାଇ, ରାଜାର ସ୍ତନ ଯୁଗ କାହିଁ? ଏ ପୁତ୍ର ଲୋଡ଼ୁଅଛି କ୍ଷୀର। ଏମନ୍ତେ ବୋଲି ନିଜ କର ଅଙ୍ଗୁଳି ତାର ତୁଣ୍ଡେ ଦେଲା। ତକ୍ଷଣେ କ୍ଷୁଧା ତା ହରିଲା। ଇନ୍ଦ୍ର ବୋଲଇ ତାକୁ ଚାହିଁ, ତୋହର ହୋଇଲି ମୁଁ ଧାଇଁ। ତୁ ଯେ ହୋଇଲୁ ବଳବନ୍ତା, ଏଣୁ ତୋ ନାମଟି ମାନ୍ଧାତା। ସେ ପୁଣି ଚକ୍ରବର୍ତ୍ତୀ ହୋଇ ପାଳଇ ସପ୍ତଦ୍ୱୀପା ମହୀ। ଇନ୍ଦ୍ର ତାହାକୁ ବର ଦେଲେ, ଅଜୟ ହୁଅସି ବୋଇଲେ। ସେ ପୁଣି ନିଜ ତେଜ ବଳେ ଅବନୀ ପାଳଇ ନିଶ୍ଚଳେ। ତାହାର ତେଜେ ଦସ୍ୟୁଗଣ ଭୟେ ପଳାନ୍ତି ଛାଡ଼ି ରଣ। ଏଣୁ ସେ ନିଜ ତେଜ ଧାମ ପାଇଲା ତ୍ରସଦସ୍ୟୁ ନାମ। ରାବଣ ଆଦି ଦସ୍ୟୁ ଯେତେ ତ୍ରାସନ୍ତି ସେ ବସିଲେ ରଥେ। ଏମନ୍ତ ନାମ ଇନ୍ଦ୍ର ଦେଲା, ଅନେକ କାଳ ରାଜ୍ୟ କଲା। ତା ରିପୁ ନାହିଁ ଏ ଶୟଳେ, ବଞ୍ଚିଲା ବିଷ୍ଣୁ ତେଜ ବଳେ। ଅନେକ ମତେ ଯଜ୍ଞ କଲା, ଦକ୍ଷିଣା ବିପ୍ରଗଣେ ଦେଲା। ଯେ ହରି ସର୍ବଦେବମୟ ଦେବେ ବସନ୍ତି ଯାର, ଯେ ହରି ସର୍ବଦେବମୟେ ଦେବେ ବସନ୍ତି ଯାର ଦେହେ। ସେ ହରି ଯଜ୍ଞେ ତୋଷ କରି ସୁଖେ ପାଳିଲା ବସୁନ୍ଧରୀ। ସୂର୍ଯ୍ୟର ତେଜ ଯେତେ ଦୂର ଯହିଁବା ଚନ୍ଦ୍ରମା ସମୀର। ମାନ୍ଧାତା ତେତେ ଦୂର ରାଜା ସର୍ବେ କରନ୍ତି ପାଦ ପୂଜା। ସେ ପୁଣି ଶଶବିନ୍ଦୁପୁରେ କନ୍ୟା ଲଭିଲା ସ୍ୱୟଂବରେ। ସେ କନ୍ୟା ଇନ୍ଦୁମତୀ ନାମ, ରୂପରେ ଅଟେ ଅନୁପମ। ତାହାର ଗର୍ଭେ ପୁତ୍ର ତିନି ଜନ୍ମିଲେ ବିଷ୍ଣୁ ତେଜ ଘେନି। ପୁରୁକୁତ୍ସ ଯେ ଅମ୍ବରୀଷ ଏ ଆଦି ମୁଚୁକୁନ୍ଦ ଶେଷ। ଏଅନ୍ତେ 50 ଦୁହିତା ଉତ୍ପତ୍ତି କଲେ ମାନ୍ଧାତା। ସେ କନ୍ୟାଗଣ ବିଭା କାଳେ ସୌଭରୀ ମୁନି ଯୋଗ ବଳେ। ବିବାହ କଲେ କନ୍ୟାଗଣ ସେ କଥା ମନେ ଏକ ମନେ ଶୁଣ। ସୌଭରୀ ଋଷି ବୃନ୍ଦାବନେ କାଳିନ୍ଦୀ ଜଳେ ଯୋଗ ଧ୍ୟାନେ। ତପ କରନ୍ତି ଦୃଢ଼ ଚିତ୍ତେ ଏମନ୍ତେ କିଛି କାଳ ଅନ୍ତେ। ସମାଧି ବାଜିଲା ଚଞ୍ଚଳେ ସ୍ଥିରେ ଚାହିଁଲେ ନଦୀ ଜଳେ। ଦେଖିଲେ ମୀନଗଣ ମଧ୍ୟେ ରୋହିତ ଖେଳଇ ଆନନ୍ଦେ। ବାଳକ ମୀନ ତା ଶରୀରେ କ୍ରୀଡ଼ନ୍ତି ପୁଚ୍ଛ ପୃଷ୍ଠ ଶିରେ। ଏମନ୍ତ ହୋଇ ପ୍ରତିଦିନେ ଖେଳନ୍ତି ମୁନି ସନ୍ନିଧାନେ। ସୌଭରୀ ମୁନି ତାହା ଚାହିଁ ଲାଳସ ଚିତ୍ତେ ବିଚରଇ। ଦେଖ ଏ ରୋହିତର ଭାଗ୍ୟ କୁଟୁମ୍ବ ମଧ୍ୟେ ସୁଖ ଭୋଗ। ମୁଁ ଏବେ କରି ଗୃହାଶ୍ରମ ସାଧିବି ଯଥା କୁଳ ଧର୍ମ। ଏତେ ବିଚାରି ତପ ଛାଡ଼ି ଗୃହ କରଣେ ଚିତ୍ତ ବଢ଼ି। ମାର୍ଗେ ଚଳନ୍ତି ସେ ବିଚାରି ବିବାହ ଅର୍ଥେ ବ୍ରହ୍ମଚାରୀ। ଗୃହସ୍ଥ ନୋହେ ସେହୁ ଭଲେ ଦାରା ପରିଗ୍ରହ ନ କଲେ। ଏତେ ବିଚାରି ଦୃଢ଼ ଚିତ୍ତେ ମିଳିଲେ ନୃପତି ଅଗ୍ରତେ। ମୁନି ଆଗମ ରାଜା ଦେଖି ଉଠିଲେ ଆସନ ଉପେକ୍ଷି। ଅତିଥି ମତେ ପୂଜା କଲେ ଆସନେ ନେଇ ବସାଇଲେ। ଅନେକ ଗୌରବ କରି ତା ଦେଖି ମୁନି ସୌଭରୀ। ବୋଇଲେ ରାଜା ମୁଖ ଚାହିଁ ବିଭା କରାଅ ମୋତେ ତୁହି। ଗୃହେ କଳ୍ପିଲା ମୋର ମନ କନ୍ୟାଏ ଦିଅ ମୋତେ ଦାନ। ମୋହର ସନ୍ତତି ହୋଇଲେ ସ୍ୱଧର୍ମ ରଖିବୁ ତୁ ଭଲେ। ହେମନ୍ତେ ମୁନି ମୁଖ ଶୁଣି ରାଜା ବିଚାରେ ମନେ ଗୁଣି। ଏ ଅତି ବୃଦ୍ଧ ଜର ଜର ବାତେ କମ୍ପଇ ତା ଶରୀର। ବୃଦ୍ଧଙ୍କ ମଧ୍ୟେ ଅତି ବୃଦ୍ଧ ଗୃହ କରଣେ କଲେ ସଧ। ମୋର ଦୁହିତା ଅତି ସୁଖୀ ଏହାକୁ ଦେଲେ ହେବ ଦୁଃଖୀ। ନ ଦେଲେ ମୋର ଭଲ ନାହିଁ। ଏତେ ବିଚାରି ମୁନି ଚାହିଁ। ବୋଲଇ ଶିରେ ଦେଇ କର ଭୋ ମୁନି ଶୁଣ ମୋ ଉତ୍ତର। 50 କନ୍ୟା ଅଛି ମୋର ଅନ୍ତଃପୁରକୁ ବିଜେ କର। ଯେ କନ୍ୟା ତୁମ୍ଭଙ୍କୁ ବରିବ ସୁମନେ କରି ପ୍ରୀତି ଭାବ। ସେ କନ୍ୟା ନିଶ୍ଚେ ଦେବି ମୁହିଁ। ଏମନ୍ତେ ରାଜା ସତ୍ୟ ପାଇ। ମୁନି ଉଠିଲେ ତୋଷ ହୋଇ ତକ୍ଷଣେ ଅନ୍ତଃପୁରେ ଯାଇ।
ଦ୍ୱାରପାଳକୁ ରାଜା ଚାହିଁ ବୋଇଲା ଘେନି ଯାଅ ତୁହି। ଯେ କନ୍ୟା ବରିବ ଏ ବର ଦେବଇଁ ସତ୍ୟ ଏ ମୋହର। ଦ୍ୱାରପାଳର ହସ୍ତ ଧରି ପୁରେ ବସିଲେ ସଉଭରି। ମିଳିଲେ କନ୍ୟାଙ୍କୁ ମନ୍ଦିରେ ମାୟା ମୋହନ କଳେବରେ। ରୂପେ କନ୍ଦର୍ପ ରୂପ ଗଞ୍ଜେ ଭୁଜଗ ମୋହନ ତେଜ ପୁଞ୍ଜେ। କନ୍ୟାକୁ ଚାହିଁ ଦ୍ୱାରପାଳ ଅଳପ ନମିଲା କପୋଳ। ବୋଲଇ କନ୍ୟାକୁ ଅନାଇ ମୁଁ ତୁମ୍ଭ ପିତା ଆଜ୍ଞା ପାଇ। ସଙ୍ଗତେ ଆଣିଅଛି ବର ଯାହାର ଇଚ୍ଛା ତୁମେ ବର। ଏକଇ କନ୍ୟା ଦେବେ ଦାନ ଅଧିକେ ନାହିଁ ପ୍ରୟୋଜନ। କନ୍ୟାଏ ତାର ରୂପ ଚାହିଁ ନୟନ ପିଛା ନ ଚଳଇ। ସର୍ବେ ଇଚ୍ଛନ୍ତି ତାର ସଙ୍ଗ ଅନଳେ ଯେସନେ ପତଙ୍ଗ। ଏକ ଆରେକ ଆଗ ହୋଇ ବୋଲନ୍ତି ମୋର ବର ଏହି। ମୁହିଁ ବରିଲି ଆଗେ ବର ନିଶ୍ଚୟେ ବର ଏ ମୋହର। ଏମନ୍ତେ ଏକୁଆରେ ବାଦେ ମୁନିଙ୍କି ବରିଲେ ଆନନ୍ଦେ। ତକ୍ଷଣେ ଦ୍ୱାରପାଳ ଗଲା ନୃପତି ଆଗେ ଜଣାଇଲା। ବୋଲଇ ବିଧାତାର ମାୟା କେ ଆନ କରେ ପ୍ରଭୁ ଏହା। ଦଇବ ବଳ ଆକର୍ଷଣେ ସର୍ବେ ବରିଲେ ବରପଣେ। ଶୁଣି ତାହାର ମୁଖୁ ବାଣୀ ସମ୍ଭ୍ରମ ଚିରେ ନୃପମଣି। ଆନନ୍ଦେ କନ୍ୟାଦାନ କଲା ଅନେକ ଯୌତୁକ ଦେଲା। 50 କନ୍ୟା ବିଭା କରି ପୁରୁ ବାହାର ସଉଭରି। ସମ୍ପଦ ସିଦ୍ଧି ଯୋଗ ବଳେ ଗୃହସ୍ଥ ଆଶ୍ରମ ନିଶ୍ଚଳେ। ନାନା ପ୍ରକାରେ ଭୋଗ କଲେ ଅନେକ ପୁତ୍ର ନାତି ତୁଲେ। ଯେ ଭୋଗ କଳ୍ପେ ତାଙ୍କ ମନେ ତକ୍ଷଣେ ମିଳେ ସନ୍ନିଧାନେ। ଦିଗପାଳଙ୍କ ଭୋଗ ଆଦି ଅତୁଲ୍ୟ ଅମୂଲ୍ୟ ପ୍ରସିଦ୍ଧି। ଏମନ୍ତ ଭୋଗ ଅନୁଦିନେ ବିହାର ପୁଷ୍ପିତ କାନନେ। ଏମନ୍ତେ କିଛି କାଳ ଗଲା ବୈରାଗ୍ୟ ମନେ ଉପୁଜିଲା। ନିଜ କପାଳେ ହସ୍ତ ମାରି ତପେ ବୋଲନ୍ତି ସଉଭରି। ଦଇବ ବଳ ଦେଖ ମୋତେ ତପ ମୁଁ କଲି ମୋକ୍ଷ ଅର୍ଥେ। ଜଳେ ଅନାଇ ମୀନ ବଂଶେ ଜ୍ଞାନ ହାରିଲି ସଙ୍ଗଦୋଷ। ଏକ ମୁଁ ଭଜିଲି ଅନେକ ନିଶ୍ଚୟେ ପଡ଼ିବି ନରକ। ଏମନ୍ତ ଭାଳି ସେ ଏକାନ୍ତେ ତକ୍ଷଣେ ପଶିଲେ ବନସ୍ତେ। ପତ୍ନୀ ସମେତ ତପ ଦାହି ଅନ୍ତେ ଲଭିଲେ ଭାବଗ୍ରାହୀ। ସୁଜନେ ଶୁଣ ଏକ ଚିତ୍ତେ ଯେ ଧର୍ମ ବଂଶାନୁଚରିତେ। କହିଲି ଆତ୍ମାହିତ ବାଣୀ ଯେଣେ ଭକତି ତତ୍ତ୍ୱ ଜାଣି। ସଂସାରେ ଅନ୍ଧକୂପେ ଥାଇ ଏ ବିନୁ ଆନ ଗତି ନାହିଁ। ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଷଷ୍ଠୋऽଧ୍ୟାୟଃ।